ଗୃହିଣୀଙ୍କୁ ସମର୍ପଣ ସମ୍ମାନ ପାଇଁ ପ୍ରମେୟ ନ୍ୟୁଜ୍ 7ର ଅଭିନବ କାର୍ଯ୍ୟକ୍ରମ ଗୃହଲକ୍ଷ୍ମୀ 2024। ଚଳିତ ବର୍ଷ ନବମ ବର୍ଷରେ ପହଞ୍ଚିଛି ଗୃହଲକ୍ଷ୍ମୀ କାର୍ଯ୍ୟକ୍ରମ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରମେୟର ବିତରକଙ୍କ ଗୃହିଣୀମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଆଇଟିଆର୍ ଅଡିଟୋରିୟମରେ ଅନୁଷ୍ଠିତ ହୋଇଛି।
ପ୍ରମେୟକୁ ଘରେ ଘରେ ପହଞ୍ଚାଇବା ପଛରେ ସବୁଠାରୁ ବଡ଼ ହାତ ରହିଛି ବିତରକମାନଙ୍କର। ସେମାନଙ୍କ କଠିନ ପରିଶ୍ରମ ପାଇଁ ପ୍ରମେୟ ଆଜି ଅଗ୍ରଣୀଙ୍କ ମଧ୍ୟରେ ଅଗ୍ରଣୀ। ତେଣୁ ବିତରକ ଓ ସେମାନଙ୍କ ପରିବାରକୁ ଉତ୍ସାହିତ କରିବା ପାଇଁ ସମସ୍ତ ବିତରକ ଗୃହିଣୀଙ୍କ ପାଇଁ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ ଗୃହଲକ୍ଷ୍ମୀ 2024। କାର୍ଯ୍ୟକ୍ରମରେ ସୁମା ରିଅଲ ମିଡିଆର ନିର୍ଦ୍ଦେଶିକା ଶାଶ୍ୱତୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କ ପ୍ରତିଭାର ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ପ୍ରମେୟ ନ୍ୟୁଜ୍ 7ର group editor Gopalkrishna Mohapatra, group CEO Sunil Das, ନ୍ୟୁଜ୍ 7ର working editor Debanarayan Sethi, deputy general manager circulation Gajendra Das ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରମେୟ ଗୃହଲକ୍ଷ୍ମୀ 2024ର ମୁକୁଟ ପିନ୍ଧିଛନ୍ତି ଅନୂସୟା ଜେନା, ତାଙ୍କୁ ମୁଁ ବହୁତ ଶୁଭେଚ୍ଛା ଜଣାଉଛି। ଆମର ଆକ୍ଚୁଆଲି ଏଇଟା ଯେଉଁ ଝୋଟି କମ୍ପିଟିସନ୍, ମୁଁ ଚିତା କମ୍ପିଟିସନ୍ ଆଉ ଶଙ୍ଖ କମ୍ପିଟିସନ୍ ହେଇଥିଲା। ଏଇଟା ଗୋଟେ ଖାଲି କମ୍ପିଟିସନ୍ କହିଲେ ହେବନି, ଆମର ଏଇଟା ଗୋଟେ ପରିବାର ମିଳନ ପାଇଁ ଆମେ ଏଇଟା ଗୋଟେ ଆୟୋଜନ କରିଛୁ। ସେମାନଙ୍କ ପରିବାର ସହିତ ବର୍ଷକୁ ଆମେ ଥରେ ଯେମିତି ଆମେ ସେମାନଙ୍କୁ ଦେଖିବୁ, ସେମାନଙ୍କ ପରିବାର ସହିତ ସାମିଲ ହେବୁ, ଏଇଟା ସେଥିପାଇଁ ଗୋଟେ ପ୍ରୟାସ। ଆଉ ସବୁ ବର୍ଷ ଏମିତି ଜାରି ରହିବ। ସେମାନେ କେମିତି ସୁସ୍ଥ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ମୁଁ ସେମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା କରୁଛି।
ଆମେ ଏଥିରୁ ଯେଉଁଟା କଲୁ, ଆମେ ଦୁଇଟା ମାତ୍ର ପ୍ରତିଯୋଗିତା ହେଇଥିଲା ଏବଂ ଯେଉଁମାନେ ବିଜୟୀ ହେଲେ, ବିଜୟିନୀ ଯେଉଁମାନେ ଏଥିରେ ହେଲେ ଏ ଦୁଇଟା ଯାକ ପ୍ରତିଯୋଗିତାରୁ ତାଙ୍କ ଭିତରୁ ଆମେ କୁଇଜ୍ କମ୍ପିଟିସନ୍ କରିକି ଗୃହଲକ୍ଷ୍ମୀ ଯେ ମୁଖ୍ୟ ବିଜୟିନୀ ଗୃହଲକ୍ଷ୍ମୀ 2024 ଆମେ ଚୟନ କଲୁ। ଆଉ ତାଙ୍କୁ ଆମେ ଗୃହଲକ୍ଷ୍ମୀ ସମ୍ମାନ ଅଥଚ ଅର୍ଥାତ୍ ତାଙ୍କର ଯେଉଁ ଯେମିତିକି ବିୟୁଟି କୁଇନ୍ ଉପାଧି ଯେମିତି ଦିଆଯାଏ, ସେମିତି ସେଇ ଟାଇପ୍ର ଆମେ ଗୋଟେ ମକୁଟ ଦେଲୁ।
ଗୃହଲକ୍ଷ୍ମୀ ହେଉଛନ୍ତି ପ୍ରମେୟର ଯେଉଁ ବିତରକ ବନ୍ଧୁମାନେ ଅଛନ୍ତି, ଯେଉଁମାନେ କି ପ୍ରମେୟକୁ ପାଠକ ପାଠିକାଙ୍କ ପାଖରେ ପହଞ୍ଚାଉଛନ୍ତି। ସେମାନେ ଅହରହ ପରିଶ୍ରମ କରି ପ୍ରମେୟକୁ ସଫଳତା ହାସଲ କରିବାରେ ବି ତାଙ୍କର ଯୋଗଦାନ ରହିଛି। ସେମାନଙ୍କର ପଛରେ ଯେଉଁ ତାଙ୍କର ସହଧର୍ମିଣୀ ଅଛନ୍ତି ବା ଗୃହଲକ୍ଷ୍ମୀ ଅଛନ୍ତି, ସେମାନଙ୍କର ବି ଏଥିରେ ବହୁତ ବହୁତ ହାତ ଅଛି। ସେଥିପାଇଁ ତାଙ୍କୁ ନେଇ ଆମେ ଗୋଟେ ପ୍ରତିବର୍ଷ ଏ ପ୍ରତିଯୋଗିତା କରିଆସିଅଛୁ। ଏଠାରେ ଝୋଟି ଏବଂ ଶଙ୍ଖ ପ୍ରତିଯୋଗିତା ହୁଏ, ଯାହାକି ଆମେ ଏଥିରେ କ'ଣ ଆମର ଯେଉଁ ଐତିହ୍ୟ, ପରମ୍ପରା, ସଂସ୍କୃତି ଅଛି, ତାକୁ ଯୁବପିଢ଼ିଙ୍କ ସହିତ କେମିତି ଆମେ ଯୋଡ଼ିବା ବା ସେ ତାର କେମିତି ପ୍ରଚାର ପ୍ରସାର ହେବ, ସେଥିପାଇଁ ଏକ ପ୍ରୟାସ।
ଚଳିତ ବର୍ଷ ଗୃହଲକ୍ଷ୍ମୀ କାର୍ଯ୍ୟକ୍ରମରେ ପ୍ରତିଯୋଗୀଙ୍କୁ ପରଖିବାକୁ 4 ଜଣ ଜଜ୍ ରହିଥିଲେ। ତେବେ ବହୁ ପ୍ରତିଯୋଗୀଙ୍କ ମଧ୍ୟରୁ 3 ଜଣ ଝୋଟି ଓ 3 ଜଣ ଶଙ୍ଖ ଫୁଙ୍କାଳିକୁ ଫାଇନାଲକୁ ବଛାଯାଇଥିଲା। ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ବଛାଯାଇ ଏକ ଲିଖିତ ପରୀକ୍ଷା କରାଯାଇ ସର୍ବଶ୍ରେଷ୍ଠ ପ୍ରତିଯୋଗୀ ଅନୂସୟା ଜେନାଙ୍କୁ ଗୃହଲକ୍ଷ୍ମୀ 2024 ଭାବରେ ଚୟନ କରାଯାଇଛି। ସମସ୍ତ କୃତି ପ୍ରତିଯୋଗୀଙ୍କୁ କ୍ୟାସ୍ ପ୍ରାଇଜ୍ ଦିଆଯିବା ସହ ଉତ୍ସାହିତ କରାଯାଇଥିଲା।
ହଁ, ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ଭାବିନଥିଲି ଆଜି ମୁଁ ଗୃହଲକ୍ଷ୍ମୀ ହେଇକି ଯିବି ବୋଲି। ଏତିକି ଦୁଃଖ ଲାଗୁଛି, ସ୍ୱାମୀ ଆସିଥିଲେ, ଛାଡ଼ି ଦେଇକିରି ଗଲେ। ଏଇଟା ହେଉଛି ମୋତେ ବେଶୀ ଦୁଃଖ, ନହେଲେ ଆଉ ପ୍ରତିଯୋଗିତା ବହୁତ। ହଁ, ନାଇଁ, ପ୍ରମେୟ ପ୍ରତିଯୋଗିତା ମୁଁ ସବୁ ବର୍ଷ ଆସେ, କିନ୍ତୁ ଏଇଥରକ ଗୃହଲକ୍ଷ୍ମୀ ହେଇଗଲି, ମୋତେ ଭାରି ଖୁସି ଲାଗିଲା।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଗୃହଲକ୍ଷ୍ମୀ 2024, ଏ ଏକ ଆମର ପାରିବାରିକ ବନ୍ଧୁ ମିଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପ୍ରତିଯୋଗିତା ଦ୍ୱାରା ଆମ ପରିବାରର ସଦସ୍ୟ ଯେଉଁ ବିତରକ ବନ୍ଧୁମାନେ, ସେମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ଆଗକୁ ଆଣିବା ଏବଂ ଆମ ଓଡ଼ିଆ ଘରର ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ଏ ପ୍ରତିଯୋଗିତାର ମୂଳ ଲକ୍ଷ୍ୟ।
ଆକ୍ଚୁଆଲି ଜଜମେଣ୍ଟ କରିବାଟା ବହୁତ ଟଫ୍ ଥିଲା, କାହିଁକିନା ସମସ୍ତେ ବହୁତ ଭଲ କରିଥିଲେ। ମାତ୍ର ଅଧଘଣ୍ଟେ ସମୟ ଭିତରେ କରିବାଟା ତ ଏତେ ସହଜ କଥା ନୁହେଁ। ତଥାପି ସମସ୍ତେ ବହୁତ ଭଲ କରିଥିଲେ। କିନ୍ତୁ ଆମେ ଯେଉଁ ବିଚାର କଲୁ, ଆମେ ନମ୍ବରିଂ ଦେଖି କଲୁ, ପର୍ସନାଲି କାହାକୁ ଜାଣିନଥିଲୁ। ତେଣୁ ଆମେ ନମ୍ବର ଦେଖି ବହୁତ ନିରପେକ୍ଷ ଭାବେ ବିଚାର କଲୁ। ଆଉ ଯେଉଁମାନଙ୍କର କିଛି କିଛି ଥିମ୍କୁ କଭର୍ କରିଥିଲେ, ଆମ ଜଗନ୍ନାଥ ସଂସ୍କୃତି, ଆମ ଓଡ଼ିଆ ସଂସ୍କୃତିକୁ ସେମାନେ ନେଇକି କରିଥିଲେ, ସେଇମାନଙ୍କୁ ଆମେ କରିଛୁ।
ପ୍ରମେୟ ନ୍ୟୁଜ୍ 7ର ଏଭଳି ପ୍ରୟାସ ଯେ କେବଳ ଗୃହିଣୀଙ୍କ ମନୋବଳ ବଢ଼ାଇବ ତା ନୁହେଁ, ବରଂ ଏହା ଆମ ପରମ୍ପରା ଓ ସଂସ୍କୃତିକୁ ବଞ୍ଚାଇ ରଖିବାରେ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।